ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାଙ୍କର ପ୍ରଥମ ଶ୍ଲୋକ ଆଲୋଚନା କରିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଏ ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି ପ୍ରଶ୍ନ, ଇଏ ଯୁଦ୍ଧ କ୍ଷେତ୍ରର ଭଲମନ୍ଦ ବିଷୟରେ। କାହିଁକି ପଚାରୁଛନ୍ତି ନା, ଯେତେବେଳେ ପାଣ୍ଡବମାନେ 12 ବର୍ଷ ବନବାସ କଲେ ଏବଂ ଗୋଟିଏ ବର୍ଷ ସେମାନେ ଅଜ୍ଞାତବାସରେ ରହିଲେ ଏବଂ ସେମାନଙ୍କର ପ୍ରତିଜ୍ଞା ଅନୁସାରେ ସେମାନେ ତାଙ୍କର ଅଧା ରାଜ୍ୟ ପାଇବା କଥା, କିନ୍ତୁ ଯେତେବେଳେ ଅଧା ରାଜ୍ୟ ସେମାନେ ମାଗିଲେ ସେତେବେଳେ ଦୁର୍ଯ୍ୟୋଧନ କ'ଣ କହିଲା ନା, ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟାଗ୍ରେ ମେଦିନୀ। ତେଣୁ ପାଣ୍ଡବମାନେ ଶାନ୍ତିପ୍ରିୟ ଥିଲେ, ବିଶେଷ କରି ଧର୍ମରାଜ ଯୁଧିଷ୍ଠିର ଶାନ୍ତିପ୍ରିୟ ଥିଲେ। ସେ ଯୁଦ୍ଧ କରିବା କଥା କେବେ ଚାହୁଁନଥିଲେ। ତଥାପି ମାଙ୍କର ଆଦେଶ ଅନୁସାରେ ସେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ମହର୍ଷି ବେଦବ୍ୟାସ ତାଙ୍କର ଧୃତରାଷ୍ଟ୍ରଙ୍କ ପ୍ରତି ଅଗାଧ ସ୍ନେହ ଥିଲା। ପୁତ୍ରକୁ କୋଉ ପିତା ବା ସ୍ନେହ ନ କରେ? ତେଣୁ ସେ ଜାଣିଥିଲେ କ୍ଷତ୍ରିୟମାନଙ୍କର ନିଶ୍ଚିତ ସଂହାର ହେଇଯିବ, ଏହାକୁ କେହି ଏଡ଼େଇ ପାରିବେନି। ତେଣୁ ସେ ସ୍ନେହବଶତଃ ଧୃତରାଷ୍ଟ୍ରକୁ କହିଲେ, ହେ ଧୃତରାଷ୍ଟ୍ର, ତୁମେ ଯଦି ଯୁଦ୍ଧ ଦେଖିବା ପାଇଁ ଚାହିଁବ ତେବେ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ଦେବି, ତମେ ଯୁଦ୍ଧକୁ ଆମୂଳ ଚୂଳ ଭଲ ଭାବରେ ଦେଖିପାରିବ, କାରଣ ତୁମେ ଯେହେତୁ ଅନ୍ଧ। ଏହା ଶୁଣି ଧୃତରାଷ୍ଟ୍ର କହିଲେ, ହେ ମହାଭାଗ, ହେ ବ୍ୟାସଦେବ, ମୁଁ ତ ସାରା ଜୀବନ ନ ଦେଖିକି ରହିଲି, କିଛି ବି ଜୀବନରେ ଦେଖିନି, ଭଲ କଥା କିଛି ମୁଁ ଜୀବନରେ ଦେଖିପାରିଲିନି। ଏବେ କ'ଣ ମୋ ବଂଶର ବିନାଶ ଦେଖିବି, ନରସଂହାର ଦେଖିବି? ତେଣୁ ମୁଁ ଚକ୍ଷୁରେ ଏ ବିଭତ୍ସ କାଣ୍ଡ ଦେଖିବାକୁ ଚାହେଁନି, ତେଣୁ ମୁଁ ଶୁଣିବାକୁ ଚାହେଁ, ମୋର ଶୁଣିବାର ବ୍ୟବସ୍ଥା ଆପଣ କରିଦିଅନ୍ତୁ। ଏ କଥା ଶୁଣି ବ୍ୟାସଦେବ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଲେ ଏବଂ ସଞ୍ଜୟ ଦିବ୍ୟ ଦୃଷ୍ଟି ଦ୍ୱାରା ସବୁ କିଛି ଦେଖିପାରୁଥିଲେ ଏବଂ ଦେଖିକି ସବୁ କଥା କହିବା ପାଇଁ ଚାହିଁଲେ, ହେଲେ ସେ ଶୁଣିବା ପାଇଁ ଇଚ୍ଛୁକ ନଥିଲେ। ଯେତେବେଳେ 10 ଦିନ ଯୁଦ୍ଧ ହେଇଗଲା, 10 ଦିନ ଯୁଦ୍ଧ ପରେ ଯେତେବେଳେ ଭୀଷ୍ମଙ୍କର ପତନ ହେଲା, ଏହା ହେଉଛି ଭୀଷ୍ମ ପର୍ବର 24 ଅଧ୍ୟାୟ ରେ ଭୀଷ୍ମଙ୍କର ପତନ ହେଲା ଏବଂ 25 ଅଧ୍ୟାୟରୁ ସେ ଶୁଣିବା ପାଇଁ ଇଚ୍ଛା କଲେ ଭଗବତ ଗୀତା ଏବଂ ସଞ୍ଜୟକୁ ପ୍ରଶ୍ନ ପଚାରିଲେ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଦେଖନ୍ତୁ, ଗୀତାର ଆରମ୍ଭରେ ପ୍ରଥମେ ଗୋଟିଏ ଶବ୍ଦ ହେଉଛି ଧର୍ମ। ଧର୍ମରୁ ଆରମ୍ଭ। ଏବଂ ଗୀତାରେ ଅର୍ଜୁନଙ୍କ ପ୍ରତି ଭଗବାନଙ୍କର ଶେଷ ଉପଦେଶ ହେଉଛି ସେ ଧର୍ମ। କ'ଣ ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ତେଣୁ ଧର୍ମ ଏକ ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଗୀତାର ପ୍ରଥମ ଶବ୍ଦ ହେଉଛି ଧର୍ମକ୍ଷେତ୍ର, ଅର୍ଥାତ୍ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଏଇ ଯେଉଁ କ୍ଷେତ୍ର ଯେଉଁଠି ଯୁଦ୍ଧ ହେଇଥିଲା, ଏଇଟା ଧର୍ମକ୍ଷେତ୍ର। ଏଠି ରାଜା କୁରୁ ଅନେକ ପ୍ରକାର ଯଜ୍ଞାଦି ଧର୍ମମୟ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ଏହା ଏକ ତପୋଭୂମି। ରାଜା କୁରୁ ମଧ୍ୟ ଏଠି ତପସ୍ୟା କରିଥିଲେ। ଏଠି ଅନେକ ପ୍ରକାର ବଡ଼ ବଡ଼ ଧର୍ମ ଅନୁଷ୍ଠାନ ହେଇଥିବାରୁ ୟା ନା ଧର୍ମକ୍ଷେତ୍ର ଏବଂ ରାଜା କୁରୁଙ୍କ ଦ୍ୱାରା ହେଇଥିବାରୁ ୟାର ନାମ ହେଉଛି କୁରୁକ୍ଷେତ୍ର। ଆପଣ ଗୋଟିଏ କଥା ଦେଖନ୍ତୁ, ୟାକୁ ଧର୍ମଭୂମି ବି କୁହାଯାଇପାରିଥାନ୍ତା, କୁରୁଭୂମି ବି କୁହାଯାଇପାରିଥାନ୍ତା, କିନ୍ତୁ କ୍ଷେତ୍ର ଶବ୍ଦ କାହିଁକି ବ୍ୟବହାର କରାଗଲା ନା, ଏ ସଂସାରରେ ଯେତେ ପ୍ରକାର କଳହ, ଯେତେ ପ୍ରକାର ଅଶାନ୍ତି, ଏସବୁ ତିନୋଟି କାରଣରୁ ହୁଏ। ଗୋଟିଏ ହେଲା ଧନ, ଗୋଟିଏ ହେଲା ନାରୀ, ଆଉ ଗୋଟିଏ ହେଲା ଜମିବାଡ଼ି ବା ସମ୍ପତ୍ତି ବା ଭୂମି ବା କ୍ଷେତ୍ର। ଏଇ ଯେଉଁ ଆଜି ମହାଭାରତ ଯୁଦ୍ଧ ହେଉଛି, ଏ ମହାଭାରତ ଯୁଦ୍ଧ କେବଳ ଭୂମି ପାଇଁ, ଜମି ପାଇଁ, କ୍ଷେତ୍ର ପାଇଁ। ତେଣୁ ଏଠାରେ କ୍ଷେତ୍ର ଶବ୍ଦକୁ ସିଏ ପ୍ରାଧାନ୍ୟ ଦେଲେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ। ଏ ଯେଉଁ ଆରମ୍ଭରେ ଧର୍ମ, କାରଣ ଧର୍ମ ମନେ ରଖନ୍ତୁ, ଆମର ଚତୁର୍ବର୍ଗ ଫଳର ପ୍ରଥମ ହେଉଛି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଧର୍ମରୁ ଆରମ୍ଭ ଗୀତା ଏବଂ ଗୀତାର ଶେଷ ଅଧ୍ୟାୟର ନାମ କ'ଣ? ମୋକ୍ଷ ଯୋଗ। ଧର୍ମ ଆଉ ମୋକ୍ଷ। ପ୍ରଥମ ହେଉଛି କର୍ତ୍ତବ୍ୟ ଆମର ଧର୍ମ ଏବଂ ଅନ୍ତିମ ଲକ୍ଷ୍ୟ ଆମର ମୋକ୍ଷ। ଆଉ ଏଇ ଯୋଡ଼ିଏ ଭିତରେ କାମ ଆଉ ଅର୍ଥ ଯଦି ରହିବ, ତେବେ ଆମ କାମନା ବି ଠିକ୍ ଭାବରେ ପୂରଣ ହେଇପାରିବ, ଆମେ ଅର୍ଥ ଉପାର୍ଜନ ବି ଠିକ୍ ଭାବରେ କରିପାରିବୁ। କାରଣ ଆମ ଅର୍ଥ ଉପାର୍ଜନର ଏକମାତ୍ର ଲକ୍ଷ୍ୟ ରହିବ ମୋକ୍ଷ ଏବଂ ଅର୍ଥ ଉପାର୍ଜନର ମାଧ୍ୟମ ରହିବ ଧର୍ମ। ସେମିତି ଆମେ ଯେଉଁ ଉପଭୋଗ କରିବୁ, କାମନା ପୂରଣ କରିବୁ, କେଉଁ ମାଧ୍ୟମରେ ନା ଧର୍ମ ମାଧ୍ୟମରେ। ଏବଂ ଯେଉଁ କାମନା ବାସନା ପୂରଣ କଲେ ମଧ୍ୟ ଆମେ ମୋକ୍ଷ ପାଇବୁ। ତେଣୁ ଭଗବତ ଗୀତାର ଆରମ୍ଭରେ ଧର୍ମ ଶବ୍ଦକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଦେଖିବେ, ପ୍ରଥମେ ଧର୍ମରୁ ଆମେ ଯଦି ପ୍ରଥମ ଶବ୍ଦ ଧରକୁ ନେବା ଏବଂ ଗୀତାର ଶେଷ ଶ୍ଲୋକ ଯେଉଁ ମମ ଶବ୍ଦ, ସେଥିରୁ ଯଦି ମକୁ ନେବା ଏବଂ ଏ ଦୁଇଟାକୁ ଯଦି ଯୋଡ଼ି ଦେବା, ତେବେ ହେବ ଧର୍ମ। ତେଣୁ ଏ ଧର୍ମ ଶବ୍ଦ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏବଂ ତାପରେ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ। ଏଇ ରାଜା ମହାରାଜା ମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି କାହିଁକି ନା ଯୁଦ୍ଧ ଅଭିଳାଷରେ। ଅନେକ ଥର ଅନେକଙ୍କ ତରଫରୁ ସନ୍ଧି ପ୍ରସ୍ତାବ ଦିଆହେଇଛି। ଶେଷରେ ଭଗବାନ କୃଷ୍ଣ ମଧ୍ୟ ସନ୍ଧି ପ୍ରସ୍ତାବ ନେଇକି ଗଲେ, କିନ୍ତୁ ଦୁର୍ଯ୍ୟୋଧନ ଏ ସନ୍ଧି ପ୍ରସ୍ତାବକୁ ମାନିଲା ନାହିଁ। ଅପରନ୍ତୁ କହିଲା, ବିନା ଯୁଦ୍ଧେ ନଦେ ବିମ୍ୟୁ ସୂଚ୍ୟାଗ୍ରେ ମେଦିନୀ। ଅର୍ଥାତ୍ ମହାଭାରତର ଉଦ୍ଯୋଗ ପର୍ବରେ 127 ଅଧ୍ୟାୟର 25 ଶ୍ଲୋକରେ ଦୁର୍ଯ୍ୟୋଧନ କହିଛନ୍ତି, ଯାବଦୀ ତୀକ୍ଷ୍ଣୟା ଶୁଚିୟା ବିଦ୍ୟେଦଗ୍ରେଣ କେଶବ ତାବଦପ୍ୟ ପରିତ୍ୟାଜ୍ୟଂ ଭୂମେର୍ନ ପାଣ୍ଡବାନ ପ୍ରତି। ମାନେ ଗୋଟେ ଛୁଞ୍ଚି ଅଗରେ ଯେତିକି ସେତିକି ବି ଦେବେନି, ଆଦୌ ଦେବେନି। ଏତେ ଜିଦଖୋର, ଏତେ ଈର୍ଷା ପରାୟଣ ଥିଲେ। ପ୍ରକୃତରେ ଯୁଦ୍ଧ କରିବାର ଇଚ୍ଛା ଥିଲା ଦୁର୍ଯ୍ୟୋଧନଙ୍କର, ଧର୍ମରେ ହଉ କିମ୍ବା ଅଧର୍ମରେ ହେଉ, ନ୍ୟାୟରେ ହେଉ କିମ୍ବା ଅନ୍ୟାୟରେ ହେଉ, ବିହିତ ରୀତିରେ ହେଉ କିମ୍ବା ନିଷିଦ୍ଧ ରୀତିରେ ହେଉ, ଯେମିତି ହଉ ସେ ରାଜ୍ୟ ଚାହୁଁଥିଲେ, ସମ୍ରାଟ ପଦ ଚାହୁଁଥିଲେ, ପ୍ରତିଷ୍ଠା ଚାହୁଁଥିଲେ। ଏହା ଥିଲା ଦୁର୍ଯ୍ୟୋଧନଙ୍କର ଏକମାତ୍ର କାମନା। ଆଉ ଏଇ କାମନାକୁ ପୂରଣ କରିବା ପାଇଁ ଯୁଦ୍ଧ ଯେ ଏକମାତ୍ର ମାଧ୍ୟମ, ଏହା ସେ ନିଶ୍ଚିତ କରିଦେଇଥିଲେ। କିନ୍ତୁ ପାଣ୍ଡବମାନେ ଯୁଦ୍ଧକୁ ଗୁରୁତ୍ୱ ଦେଉନଥିଲେ, ପ୍ରତିଷ୍ଠାକୁ ଗୁରୁତ୍ୱ ଦେଉନଥିଲେ, ଗୁରୁତ୍ୱ ଦେଉଥିଲେ ଧର୍ମକୁ। ସେମାନେ ଭାବୁଥିଲେ ଆମେ ଯେ ପ୍ରକାର ହଉ ଜୀବନ ନିର୍ବାହ କରି ବଞ୍ଚିଯିବା ଭଲ, କିନ୍ତୁ କାହାରି କ୍ଷତି କରିବାନି, କାହାକୁ ହିଂସା କରିବାନି, କାହାକୁ ଈର୍ଷା କରିବାନି। ବିଶେଷ କରି ଧର୍ମରାଜ ଯୁଧିଷ୍ଠିର ଯୁଦ୍ଧ କରିବା ପାଇଁ ଚାହୁଁନଥିଲେ, କେବଳ ଧର୍ମ ଦୃଷ୍ଟିରୁ, କେବଳ ମା କୁନ୍ତୀଙ୍କର ଆଦେଶରେ ସେ ଧର୍ମ କରିବା ପାଇଁ ରାଜି ହେଇଗଲେ। କାରଣ ମାଙ୍କର ଆଦେଶ, ମାଙ୍କ ପ୍ରତି ଯେଉଁ ଧର୍ମ, ଏଇ ଧର୍ମରେ ହିଁ ସେ କେବଳ ଯୁଦ୍ଧ କରିବା ପାଇଁ ସ୍ୱୀକାର କଲେ। ଇଏ ହେଉଛି ଗୁରୁଜନଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ବା ଧର୍ମ। ଏବେ ଆମେ ଚିନ୍ତା କରିବା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ। ଆପଣ ଦେଖନ୍ତୁ, ମାମକା ପାଣ୍ଡବାଶ୍ଚୈବ। ଧୃତରାଷ୍ଟ୍ରଙ୍କୁ ପାଣ୍ଡବମାନେ ଯଥେଷ୍ଟ ସମ୍ମାନ ଦେଉଥିଲେ, ଯେହେତୁ ତାଙ୍କ ବାପାଙ୍କର ସେ ଥିଲେ ବଡ଼ ଭାଇ, ତେଣୁ ସେ ମଧ୍ୟ ନିଜର ବାପା ବୋଲି ତାଙ୍କୁ ଭାବୁଥିଲେ ଏବଂ ତାଙ୍କର ଆଜ୍ଞାକୁ ବାପାଙ୍କର ଆଜ୍ଞା ବୋଲି, ବାପାଙ୍କର ଆଦେଶ ବୋଲି ପାଣ୍ଡବମାନେ ମାନୁଥିଲେ। ପାଣ୍ଡବମାନେ ଧାର୍ମିକ ଥିଲେ ସ୍ୱଭାବତଃ, କିନ୍ତୁ ଧୃତରାଷ୍ଟ୍ର ନିଜର ପୁଅ ମୋହରେ ଅନ୍ଧ ହେଇ ବେଳେବେଳେ ଅନୁଚିତ ଆଦେଶ ଦେଉଥିଲେ, ଅନୁଚିତ ଆଜ୍ଞା ଦେଉଥିଲେ। କିନ୍ତୁ ଏ କଥାକୁ ସେମାନେ ସବୁ ସ୍ୱୀକାର କରିଯାଉଥିଲେ ପାଣ୍ଡବମାନେ। ଏଠାରେ ମାମକା ମାନେ ମୋର ପୁଅମାନେ, ପାଣ୍ଡବା ମାନେ ପଣ୍ଡୁଙ୍କର ପୁଅମାନେ। ଏଇ ଉଭୟ ତ ତାଙ୍କର ବଂଶଧର ଥିଲେ, କିନ୍ତୁ ମୋ ପୁଅ ଆଉ ପଣ୍ଡୁଙ୍କର ପୁଅ, ଅର୍ଥାତ୍ ତାଙ୍କର ଏଠି ଈର୍ଷା ଭାବ। ଏଇ ଯୋଉ ମାମକାହା ପାଣ୍ଡବାହା, ମୋର ଆଉ ତାର ଭାବ, ପର ଆପଣାର ଭାବ। ବାସ୍ତବରେ ଯୋଉ ଅୟଂ ନିଜ ପରୋ ବେତି ଗଣନାଙ୍ଗ ଲଘୁଚେତସ, ମୋର ତାର, ଏଇ ଯୋଉ ଭାବ ଧୃତରାଷ୍ଟ୍ର ଭିତରେ ଥିଲା, ଏଇ ଭାବରୁ ହିଁ ସୃଷ୍ଟି ହେଲା ମହାଭାରତ ଯୁଦ୍ଧ। ଏଇ ଯୋଉ ଦ୍ୱୈତ ଭାବ, ପାଣ୍ଡବାହା ପଦ ସହିତ ଏଇ ଯୋଉ ଏବ ଶବ୍ଦ ପ୍ରୟୋଗ କରାଯାଇଛି, ଏହାଦ୍ୱାରା ଏଠି ସୂଚେଇ ଦିଆଯାଉଛି ଯେ ପାଣ୍ଡବମାନେ ଅତ୍ୟନ୍ତ ଧାର୍ମିକ ଥିଲେ, କେବଳ ଯୁଦ୍ଧଭିଳାଷୀ ନଥିଲେ। ଏଇ ଯୋଉ ମାମକା ପାଣ୍ଡବା, ଏଇ ଶବ୍ଦର ବାସ୍ତବରେ ଉତ୍ତର ଏଇ ଭଗବତ ଗୀତାର ଦ୍ୱିତୀୟ ଶ୍ଲୋକ ଠାରୁ 13 ଶ୍ଲୋକ ପର୍ଯ୍ୟନ୍ତ ସଞ୍ଜୟ ଯୋଉ କହିଛନ୍ତି, ସେଇଥିରେ ତାର ଉତ୍ତରକୁ ବିଶଦ ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ପାଣ୍ଡବା ଶବ୍ଦର ଅର୍ଥ 14 ଶ୍ଲୋକରୁ 19 ଶ୍ଲୋକ ପର୍ଯ୍ୟନ୍ତ ଯେଉଁ ଉତ୍ତର ଦିଆହେଇଛି, ସେଥିରେ ପାଣ୍ଡବାହା ଶବ୍ଦର ଉତ୍ତର ବର୍ଣ୍ଣନା କରାଯାଇଛି। ଆମେ ଆଗକୁ ଗଲେ ତାହାକୁ ଆଲୋଚନା କରିବା। ଏବେ ଆମେ ଆଲୋଚନା କରିବା କିମ୍ ଅକୁର୍ବତ ସଞ୍ଜୟ, ଅର୍ଥାତ୍ କ'ଣ କରିଲେ, କ'ଣ କରିଥିଲେ। ଏଠି କିମ୍ ଶବ୍ଦ ଯୋଉ କିଙ୍ଗ, ଇଏ କିମ୍ ଶବ୍ଦରୁ ତିନୋଟି ଅର୍ଥ ଆମେ ନେଇପାରିବା। ଗୋଟିଏ ହେଉଛି ପ୍ରଶ୍ନ ପଚାରିବା, ପ୍ରଶ୍ନ, ଆଉ ଗୋଟେ ହେଉଛି ନିନ୍ଦା, ଆଉ ଗୋଟେ ହେଉଛି ବିକଳ୍ପ। ତେବେ ଏଠାରେ ପ୍ରଶ୍ନ ହିଁ ଯୁକ୍ତିଯୁକ୍ତ, କାରଣ ନିନ୍ଦା ବା ବିକଳ୍ପ ଏଠାରେ ଯୁକ୍ତିଯୁକ୍ତ ନୁହେଁ। ଏଠାରେ ପ୍ରକୃତ ଯୁକ୍ତିଯୁକ୍ତ ହେଉଛି ପ୍ରଶ୍ନ। ସେ ପ୍ରଶ୍ନ ପଚାରିଲେ, କ'ଣ କଲେ? ଏଇଟା ତ ଗୋଟିଏ ପୁଣ୍ୟଭୂମି, ଏଠି ମଣିଷ ଗଲେ ମନର ପରିବର୍ତ୍ତନ ହେଇଯାଏ। ତେଣୁ ଏଠି ଯାଇକି ଏମାନେ ପ୍ରକୃତରେ ଯୁଦ୍ଧ କଲେ ନା ଯୁଦ୍ଧ ନ କରିକି ଫେରି ଆସିଲେ? ଏଇ କଥାକୁ ତାଙ୍କ ଭିତରେ ପ୍ରଶ୍ନ ଆସିଲା। କାରଣ କ୍ଷେତ୍ରର ପ୍ରଭାବ, ତୀର୍ଥର ପ୍ରଭାବ, ମନୁଷ୍ୟର ପ୍ରଭାବରେ ମତ ପରିବର୍ତ୍ତନ ହେଇଯାଏ। ଏଠି ତ କ୍ଷେତ୍ରର ପ୍ରଭାବ ରହିଲା, ଧର୍ମ କ୍ଷେତ୍ର। ଏଠି ତ ତାଙ୍କର ଯେଉଁ ପୂର୍ବପୁରୁଷ କୁରୁଙ୍କର ମଧ୍ୟ ପ୍ରଭାବ ଅଛି। ପୁନଃ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଯୁଦ୍ଧ କରିବା ପାଇଁ ଯାଇଛନ୍ତି। ତେଣୁ ଏସବୁ ପ୍ରଭାବରେ ଏମାନେ ଯୁଦ୍ଧ କଲେ ନା ଯୁଦ୍ଧ ନ କରିକି ଫେରି ଆସିଲେ? ସେଥିପାଇଁ ସେ ପ୍ରଥମ ପ୍ରଶ୍ନ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଅର୍ଥାତ୍ ହେ ସଞ୍ଜୟ, ଏଇ ଯେଉଁ ଧର୍ମଭୂମି କୁରୁକ୍ଷେତ୍ରକୁ ଯୁଦ୍ଧ ଇଚ୍ଛା କରି ଏମାନେ ସମସ୍ତେ ଯାଇକି ସେଠୁ ଯେଉଁ ଏକତ୍ରିତ ହେଇଥିଲେ, ସେଠି ଏକତ୍ରିତ ହେଇକି ଯୁଦ୍ଧ କଲେ ନା କଲେ ନାହିଁ, ଅର୍ଥାତ୍ କ'ଣ କଲେ, ଏଇଠି ପ୍ରଶ୍ନ। ଆମେ ଏବେ ଉତ୍ତରରେ ସଞ୍ଜୟ କ'ଣ କହୁଛନ୍ତି, ଆମେ ଏବେ ତାର ଦ୍ୱିତୀୟ ଶ୍ଲୋକ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।